ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, କୁଆଳିଆ ନେତାମାନେ ଆଜ୍ଞା, ଓଡ଼ିଆ ଅସ୍ମିତା ପାଇଁ କେଉଁଭଳି ଭାବରେ ଚିତ୍କାର କରନ୍ତି ଆପଣମାନେ ବିଗତ ଦିନରେ ଜାଣିଛନ୍ତି, ଆଜି ଦିନରେ ବି ଜାଣିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁଇ ସଫଳ କେନ୍ଦ୍ରମନ୍ତ୍ରୀ ଆଜ୍ଞା, ଗୋଟେ କେନ୍ଦ୍ରମନ୍ତ୍ରୀ ବାର ବାର ଟ୍ରେନ୍ ଆକ୍ସିଡେଣ୍ଟ କରାଉଛନ୍ତି, ଆଉ ଗୋଟେ ମନ୍ତ୍ରୀ ଆଜ୍ଞା ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ମୋର ଆଜି କହିବାର ଉଦ୍ଦେଶ୍ୟ ଏଇଆ କି ଆପଣମାନେ ଜାଣିଛନ୍ତି ଜାତୀୟ ପତାକା, ଆମ ତିରଙ୍ଗା ପତାକାକୁ ଆମେମାନେ କେତେ ସମ୍ମାନ ଦେଉ। ଆମେ କ'ଣ, ଭାରତ ବର୍ଷରେ ସମସ୍ତେ ସମ୍ମାନ ଦିଅନ୍ତି। କିନ୍ତୁ ଏଠି ଶିକ୍ଷାମନ୍ତ୍ରୀ ଆଜ୍ଞା 78ତମ ସ୍ୱାଧୀନତା ଦିବସରେ ଚପଲ ପିନ୍ଧିକି ପତାକା ଉତ୍ତୋଳନ କରୁଛନ୍ତି। ସେ କେନ୍ଦ୍ରମନ୍ତ୍ରୀକୁ ମୁଁ ପଚାରିବାକୁ ଚାହେଁ, ସାରା ଓଡ଼ିଶାବାସୀ ପଚାରିବାକୁ ଚାହେଁ, ଇଏ କେଉଁ ଓଡ଼ିଆ ଅସ୍ମିତାର ଧାରା କି? କେନ୍ଦ୍ରମନ୍ତ୍ରୀ ଉତ୍ତର ଦେବା ଆବଶ୍ୟକତା ଅଛି। ଆପଣମାନେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ, ଓଡ଼ିଆର ଯେଉଁ ସ୍କୁଲରେ ପଢ଼ୁଥା ନା କାହିଁକି, ଅତିଥିମାନେ ଆସିଲେ ଜୋତା କାଢ଼ିକି ଆଜ୍ଞା ସେଲ୍ୟୁଟ୍ ମାରନ୍ତି, ପତାକା ଉତ୍ତୋଳନ କରନ୍ତି। କିନ୍ତୁ ଇଏ ମହାଶୟ ଆଜ୍ଞା କେନ୍ଦ୍ରମନ୍ତ୍ରୀ ଆଜ୍ଞା, ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏବେ ଶିକ୍ଷା ମନ୍ତ୍ରୀ, ଏଜୁକେସନ୍ ମିନିଷ୍ଟର। ଗୋଟେ ଶିକ୍ଷା ମନ୍ତ୍ରୀ ହେଇକି ବିଶ୍ୱବାସୀକି, ସାରା ଭାରତକୁ ଆଜ୍ଞା କେଉଁ ଭଳିଆ ଶିକ୍ଷା ଦେଉଛନ୍ତି ଆପଣମାନେ ଭାବନ୍ତୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 78ତମ ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରୁଛନ୍ତି ଆଜ୍ଞା ଚପଲ ପିନ୍ଧିକି। ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଭାରତୀୟ ଜନତା ପାର୍ଟିର ନେତାମାନେ ଏ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି, ଏଇଟା ଓଡ଼ିଆର କେଉଁ ଅସ୍ମିତାର ଧାରା? ଭାରତୀୟ ଜନତା ପାର୍ଟି ଜବାବ ଦେବା ଅଛି, ନହେଲେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ କ'ଣ, ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ରାଜ ରାସ୍ତାରେ ଜବାବ ଦିଆଯିବ। ଇଏ ସେଇ ଆଜ୍ଞା କୁଆଳିଆ ନେତା ଯେ ଓଡ଼ିଆ ଅସ୍ମିତା ପାଇଁ ବାର ବାର ଚିତ୍କାର କରୁଥିଲେ।